ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ଆରେ, ବହୁ ଚାଖି ପାରିବିନି ସିନା, ହେଲେ ଫୁଲର ପ୍ରତ୍ୟେକ ପାଖୁଡ଼ାକୁ ଛିଡ଼େଇ ଛିଡ଼େଇ ଦେଖିବି ତା ଭିତରେ ଏତେ ସୁନ୍ଦରତା ଲୁଚି ରହିଛି କହୁଛି।
ତୁ ଗୋଟାଏ ବଦ୍ଧ ପାଗଳ।
ପାଗଳା ବି ନଥିଲେ ପ୍ରେମିକ ହବାର ସାର୍ଥକତା ନଥାଏ। ଆରେ ଆରେ, ବାହାଘର 6 ମାସ ନ ପୂରୁଣୁ ସ୍ୱାମୀଟା ବିଦେଶ ଯାଇଛି, ଫେରିବାର ନାଁ ନଉନି। ଆଉ ଏମିତି ଭରା ଯୌବନଟାକୁ ବାନ୍ତି କରୁଛୁ କାହିଁକି? ଏବେ ବି ତୋ ଦେହରେ ଯୌବନ ଖୁସି ହେଇଅଛି।
ଭଲରେ କହୁଛି, ଏଠୁ ବାହାରି ଯା, ତା ନହେଲେ ସାହି ଲୋକଙ୍କୁ ଡାକ ପକେଇବି।
ଡାକିବୁ?
ହଁ, ଡାକିବି।
ଆଲୋ, କାହାକୁ ଡାକିବୁ?
ସାହି ଲୋକଙ୍କୁ।
ଡାକ, ଡାକ, ଡାକ। ଆଲୋ ଡାକ। ଆଲୋ, ସମସ୍ତେ ଜାଣିଛନ୍ତି ଏଇଟା ତୋର ଅନାବାଦୀ ଜାଗାରେ ଘର। ଆଲୋ, ସରପଞ୍ଚ କହି ବୁଲଡୋଜର ଲଗେଇ ସିଧା ତୋ ଘରଟାକୁ ଭାଙ୍ଗି। ଆଲୋ, ସମସ୍ତେ ପୁରା ଜାଣିଗଲେଣି ଏଇଟା ତୋର ଘର ନୁହେଁ ଲୋ। ଏଇଟା ହଉଛି ଗୋଟାଏ ବାଇଚି କୋଠି। ଆଉ ସେ କୋଠିକୁ ଆଜି ଆସିଛି ମାନେ ଏଠି ତୋ ସହିତ ଟିକେ ଖେଳିବି ନା?
ସେଦିନ ରାବଣ ପାଖରେ ଅନେକ ବାଣ ଥିଲା। ହେଲେ ମା ସୀତା ଅଶୋକ ବନରେ ଏକାକୀ ବନ୍ଦୀ। ନିଜକୁ ବଞ୍ଚେଇବା ପାଇଁ ଦୁବ ବ୍ୟତୀତ ତାଙ୍କ ପାଖରେ କିଛି ନଥିଲା। ସାମାନ୍ୟ ଦୁବ ପାଖରେ ରାବଣର 10 ମଣର ଧନୁର ବାଣ ଫେଲ ମାରିଲା।
ଆଲୋ, ସିନ୍ଦୁର ପାଇଁ ତୋର ଏତେ ଗର୍ବ? ଆରେ ଆଲୋ, ବାହାଘର 6 ମାସ ପୂର୍ବରୁ ସ୍ୱାମୀଟା ବିଦେଶ ଗଲା ଯେ ଆଉ ଫେରିବାର ଚାନ୍ସ ନାହିଁ। ଆରେ, ସେ ସ୍କୁଲ ମାଷ୍ଟରଙ୍କ ଡଷ୍ଟର ଛାଡ଼ି ତୋ ଭଳି ଗୋଟାଏ ଡଷ୍ଟବିନକୁ ଆପଣେଇବାକୁ ଆସିବ? ନାଇଁ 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 ଲୋ। ମୁଁ ଆଜି ଏଠି ଆସିଛି ମାନେ ତୋ ଦେହରୁ ଲାଜ ଖୋଲି କଳଙ୍କର କାଳିମା ବୋଳିଦେବି।
ଏଇ, ଏଠି ଶୁଣ, ଶୁଣ, ମୁଁ କହୁଛି।
ଛୁଇଁବିନି। ନାଇଁ, ଛୁଇଁବିନି କେମିତି? ଛୁଇଁବିନି କେମିତି? ଆରେ, ସ୍କୁଲରୁ କଲେଜ ପର୍ଯ୍ୟନ୍ତ ତୋ ପଛରେ ପଡ଼ିଲି, ଟିକେ ବି ଆଉ ଆଉ ଆଜି କହୁଛୁ କଣ ନା ଛୁଇଁବିନି? ଆଇ, ଆଜି ମୁଁ ଏଠି ଆସିଛି ମାନେ ତୋତେ ଟିକେ ଖେଳିବି ନା। କହୁଛି, ଆଲୋ, ଆ କହୁଛି।
ବାହାର ଯା, ବାହାର ଯା କହୁଛି। ଆରେ ବାହାର ଯା ରେ।
ବାହାରି ଯିବି କେମିତି? ଆରେ, ଅନେକ ଦିନରୁ ସାଇତା ବରଫ ଖଣ୍ଡଟା ଏ ଛାତି ତଳେ ତରଳିବାକୁ ବସିଲାଣି। ଜମାରୁ ମନା କରନା। ଏବେ ବି ସମୟ ଅଛି, ମତେ ଆପଣାର କରିଦେ। ଆରେ, ଆମେ ନୂଆ କରି ସଂସାର ଗଢିବା।
ଦେଖ, ତୁ ଏଠୁ ଯିବୁ ନା ତୋ ଭୂଗୋଳର ନକ୍ସା ମୁଁ ବଦଳେଇ ଦେବି।
ଏଇ, ଆରେ, ତୁ କଣ ନକ୍ସା ବଦଳେଇବୁ? ମୁଁ ଆଜି ଏଠି ନକ୍ସା ତିଆରି କରିବି।
ହଁ?
ତୋ ସାଥିରେ ଟିକେ ଖେଳିବି।
ଏଇ!
ଖେଳିବି ନା?
ବାହାର ଯା।
ଜମା ମନା କରନା।
ବାହାର ଯା।
ଅନେକ ଦିନ ପରେ ଆସିଛି ମାନେ ଆଜି ତୋ ସହିତ ଖେଳଟା ହବ। ଓଏ ହରମଜାଦି, ମୁଁ ଏ ଭୁଚାଲିରେ ମରିବିନି ନା। ଭଲ, ମତେ ମାରିବା ପାଇଁ ହେଲେ ହନୁମାନଙ୍କର ତ ଦରକାର। ତୁ ମୋ ରାସ୍ତାର ଗୋଟାଏ ବିରାଟ କଣ୍ଟା। ତୋତେ ମୁଁ ଆଜି ଏଠି ସଫା କରି ଏକଦମ ଏକଜିଦିଆ। ଠିକ ତୋରି ଭଳିଆ ଝିଅଟାକୁ ବି ଏକଦମ ଏକଜିଦିଆ କରିଦିଏ। ତ ସେ ଗୋଟାଏ ଜିଦ୍, ମୋ ବୋଉକୁ ଛୁନା ଛୁନା ଛୁନା। ହେଲା ହେଲା, ଏବେ ନିଜେ ଗୋଟେ ଅଛୁଆ ସମ ହେଇଗଲୁ ନା? ଯା।
ହେ ରାକ୍ଷସ! ଆରେ କଣ କଲୁ? କଣ କଲୁ ତୁ? ଏ କଞ୍ଚା ମାଂସର ଦେହଟା ପାଇଁ ଗୋଟିଏ ନିରୀହ ପିଲାକୁ ମାରିଦେଲୁ। କି ଦୋଷ କରିଥିଲା ଏ ଛୁଆଟା? କାହିଁକି ତୁ ମୋ ପାଖରୁ ତାକୁ ଛଡ଼େଇ ନେଲୁ? ଆରେ ସ୍ୱାମୀ ଗଲା, ଆଖିରୁ ଲୁହ ଝରିଲା। ଲୁହ ପୋଛିବା ପାଇଁ ମୋ କୋଳକୁ ମୋ ଝିଅ ଆସିଥିଲା, ତାକୁ ବି ମୋଠୁ ଅଲଗା କରିଦେଲୁ। ସବୁଦିନ ପାଇଁ ମୋ ଆଖିରୁ ଲୁହ ଶୁଖେଇ ଦେଲୁ, ଶୁଖେଇ ଦେଲୁ ମୋ ଆଖିରୁ ସବୁଦିନ ପାଇଁ। ଆରେ ଆଉ ମତେ କାହିଁକି ବଞ୍ଚେଇ ରଖିଛୁ? ମତେ ମାରିଦେ, ମାରିଦେ ମତେ। ଏଇ ଦେଖ, ଯୋଉଥିରେ ମତେ ମାରିଛୁ ସେଇଥିରେ ମତେ ମାରିଦେ, ମତେ ମାରିଦେ, ମତେ କହୁଛି। ଆରେ ମାରିଦେ ମତେ। ଆଲୋ ଝିଅ। ଏଇ, ଏ ମା, ଏଇ, ଏ ଧନ, ଏ ମା, ଏଇ, ଏଇ, ପାଗଳି, ଏଇ, ଏ ମା, ଆଲୋ, ଆଲୋ ଶୁଣୁଛୁ କଣ? ଏଇ, ଆଲୋ, ମୁଁ ସ୍କୁଲରୁ ଭାତ ଆଣିଛି, ଡାଲି ଆଣିଛି, ଆଉ ମୋ କାନିରେ ବାନ୍ଧି ଅଣ୍ଡାଟେ ବି ଆଣିଛି। ତୁ କଣ ଖାଇବୁନି? ଏ ଧନ, ଆମେ ପରା ଭାତ ନଥିବା ଥାଳିକୁ ଆଣିକି ଅଧା ଅଧା ପିଇ ଶୋଇ ଯାଉଥିଲେ। ଆଜି ଭାତ ଆଣିଛି, ଡାଲି ଆଣିଛି। ହେ ମା, ଆଲୋ ତୁ ଖାଇବୁନି? ଉଠ ମା, ଆଲୋ ଉଠ।
ଆଲୋ ଆରେ, ତୁ ଯେତେ ଡାକିଲେ ସିଏ କଣ ଉଠିବ? ଆରେ ସେଇଟା ପରା ମରିକି ପଚିକି ଗନ୍ଧେଇଲାଣି।
ଏ ଉଠିବ, କୁଆଡ଼େ ଯାଇପାରିବନି। ସେ ଉଠିବ।
ଆରେ, ସେ ପୁରୁଣା ଫିଲ୍ମର ସିକ୍ୱେନ୍ସ ଦେଖ।
ସେ ଉଠିବ।
ଆରେ ଶୁଣ, ମତେ ରଜନୀ ସୀତା ବାହା ହେଇ ଚାଲି ଆସିଲା। 6 ମାସ ପରେ ତୋ ଠିକଣା ପାଇ ଆଉ ସିଧା ଆସି ତୋ ସ୍ୱାମୀଟାକୁ ଉଠେଇ ନେଲା। ତୋ ସ୍ୱାମୀଟା ଏବେ ଅଣ୍ଡରଗ୍ରାଉଣ୍ଡ ଭିତରେ ବନ୍ଦୀ। ଦେଖିବୁ, ଆରେ ତୋ ସ୍ୱାମୀଟା ନ ଖାଇ ନ ପିଇ ଅଣ୍ଡରଗ୍ରାଉଣ୍ଡ ଭିତରେ ପଡି ରହି କେମିତି ଚିତ୍କାର ଦଉଛି ଶୁଣିବୁ? ଆରେ ଆହୁରି ଗୋଟାଏ କଥା କାନ ଖୋଲି ଶୁଣ।